ନମସ୍କାର ଫ୍ରେଣ୍ଡସ୍, ଆଜିର କାହାଣୀଟି ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ଏହାକୁ ମୋର ଜଣେ ବନ୍ଧୁ ମନୋଜ ମୋତେ ପଠେଇଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଆଉ ଜାଣିନେବା ମନୋଜଙ୍କ ସହ ଘଟିଥିବା ଘଟଣା ଏବଂ ତାଙ୍କ ଅନୁଭୂତିକୁ। ଶୀତଦିନ ଚାଲିଥାଏ। ମନୋଜ ତା ଚାଷ ଜମିରେ ପାଣି ମଡ଼ଉଥିଲା। ଏମିତି ନୁହଁ କି ସେ ଫାର୍ଷ୍ଟ ଟାଇମ୍ ପାଣି ମଡ଼ଉଥିଲା, ସେ ଆଗରୁ ମଧ୍ୟ ବହୁତ ଟାଇମ୍ ପାଣି ମଡ଼ାଏ। ସେ ରାତିରେ ପାଣି ମଡ଼ଉ ମଡ଼ଉ ହଠାତ୍ କରେଣ୍ଟ କଟିଗଲା ଆଉ ଏହି କାରଣ ପାଇଁ ପମ୍ପ ସେଟ୍ଟି ବନ୍ଦ ହୋଇଗଲା। ସେ ସମ୍ପୂର୍ଣ୍ଣ ପାଣି ମଡ଼େଇ ନଥିଲା। ଯେତେବେଳେ କରେଣ୍ଟ କଟିଗଲା, ସେତେବେଳେ ସମୟ ଥିଲା ରାତି ପ୍ରାୟ 11ଟା। ମନୋଜ ଭାବିଲା, 1 ଆୱାର 2 ଆୱାର ଅପେକ୍ଷା କରେ, ହୁଏତ କରେଣ୍ଟ ଆସିଯିବ। ଆଉ ଅପେକ୍ଷା କରିବାକୁ ଲାଗିଲା। ଅପେକ୍ଷା କରୁ କରୁ ରାତି ପ୍ରାୟ 12ଟା 30ରୁ 1 ହୋଇଯାଇଥିଲା। ତେଣୁ ମନୋଜ ଭାବିଲା ଯେ ଆଜି ବୋଧେ ଆଉ କରେଣ୍ଟ ଆସିବନି, ତେଣୁ ଘରକୁ ପଳେଇ ଯିବା ସବୁଠୁ ବେଟର୍ ହେବ। ଏହା ଜାଣି ମନୋଜ ଯେତେବେଳେ ଦୁଇ ପାଦ ଆଗକୁ ଆଗେଇଛି, ଏତିକି ବେଳେ ହଠାତ୍ କରେଣ୍ଟ ଆସିଗଲା। ମନୋଜ ମନେ ମନେ ଭାବିଲା, କରେଣ୍ଟ ତ ଆସିଗଲା, ମୋର ଏବେ ଆଉ ଘରକୁ ଯିବାର ନାହିଁ। ମୁଁ ମୋର ସବୁ ଜମିରେ ପାଣି ମଡ଼େଇ ସାରି ହିଁ ଘରକୁ ଯିବି। ଆଉ ଏଥିପାଇଁ ମନୋଜ ପମ୍ପ ସେଟ୍ଟି ପୁଣି ଷ୍ଟାର୍ଟ କରିଦେଲା ଏବଂ ପୁରା ଜମିରେ ପାଣି ମାଡ଼ିବା ପାଇଁ ଲାଗିଲା। ତତ୍କ୍ଷଣାତ୍ ମନୋଜ କିଛି ଗୋଟେ ଶବ୍ଦ ଶୁଣିବାକୁ ପାଇଲା ଆଉ ଏହି ଶବ୍ଦ ଶୁଣି ସେ ବେଶୀ ଡରିଗଲା। ସେ ମନ ଭିତରେ ଟିକେ ସାହସ କରି ସେହି ଶବ୍ଦ ଆଡ଼କୁ ଆଗେଇ ଚାଲିଲା ଆଉ ସେ ଦେଖିବାକୁ ପାଇଲା ଯେ କିଛି କଳା ଛାଇ ପରସ୍ପର ଭିତରେ ପଶି କଥା ହେଉଛନ୍ତି। ଛାଇ ଗୁଡ଼ିକ ପରସ୍ପର ଭିତରେ କଥା ହେଉଥିବାର ଦେଖି ମନୋଜ ବହୁତ ଜୋରେ ଡରିଗଲା ଆଉ ଜୋରସେ ଚିତ୍କାର କରିବାକୁ ଲାଗିଲା। ମନୋଜର ଚିତ୍କାର ଶୁଣି ସେଇ ଛାଇ ଗୁଡ଼ିକ ମନୋଜ ପାଖକୁ ମାଡ଼ି ଆସିଲେ। ଏତିକି ଶୁଣି ପାଖରେ ଥିବା ଗୋଟେ କମ୍ପାନୀର ଲୋକେ ଚିତ୍କାର ଶୁଣି ଦୌଡ଼ି ଚାଲି ଆସିଲେ ଏବଂ ମନୋଜକୁ ପଚାରିଲେ, କ'ଣ ହେଇଛି, କ'ଣ ପାଇଁ ଚିତ୍କାର କଲ? ଏତିକି ବେଳେ ମନୋଜ ସେହି ଛାଇ ଆଡ଼କୁ ଇସାରା କଲା। ସେତେବେଳେ ଲୋକମାନେ ସେଇ ଛାଇ ଆଡ଼କୁ ଦେଖିବାକୁ ଲାଗିଲେ ଆଉ କିଛି ବି ପାଇଲେ ନାହିଁ। ଏବଂ ମନୋଜ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହେଲା ଆଉ ମନେ ମନେ ଭାବିବାକୁ ଲାଗିଲା ଯେ ଏବେ ତ ଛାଇ ଗୁଡ଼ିକ ଥିଲା, ହେଲେ ହଠାତ୍ କୁଆଡ଼େ ଉଭା ହୋଇଗଲା। ଛାଡ଼, କିଛି ନାହିଁ, କେହି ବି ନାହାନ୍ତି କହିକି ଲୋକମାନେ ଚାଲିଗଲେ। କିନ୍ତୁ ମନୋଜ ଟିକେ ଶାନ୍ତି ପାଇଲା ଆଉ ଟିକେ ଭୟ ତାର ଦୂରେଇ ଗଲା। କିନ୍ତୁ ସେ ଛାଇ ଗୁଡ଼ିକ କାହାର ଥିଲା, ଆଜି ବି ମନୋଜ ଆଖି ଆଗରେ ନାଚି ଉଠନ୍ତି ଆଉ ଘୂରି ବୁଲନ୍ତି। ସେ ଆଜି ଯାଏଁ ବି ଜାଣିପାରିଲା ନାହିଁ ସେମାନେ କିଏ। ସେହିଦିନଠୁ ମନୋଜ ଆଉ କେବେ ବି ରାତିରେ ସେ ଜମିକୁ ପାଣି ମଡ଼ାଇବାକୁ ଯାଏ ନାହିଁ। ସୋ ଫ୍ରେଣ୍ଡସ୍, ଆମର ଜଣେ ସବସ୍କ୍ରାଇବର୍ସ ମନୋଜ ତାଙ୍କର ଅଙ୍ଗେ ଲିଭା ଅନୁଭୂତିକୁ ଆମ ସହ ସେୟାର କଲେ। ତ ଏହିପରି ଯଦି ଆପଣମାନଙ୍କର ସେମିତି କିଛି ଅନୁଭୂତି ଅଛି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ତାକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସରେ ମଧ୍ୟ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଆମ ସହିତ କନେକ୍ଟ ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you. Jay Jagannath.